ଦେଖନ୍ତୁ, ଆମର ଯେଉଁ ଲ ଅଛି, ସେ ଲ ଅନୁସାରେ ଯେତେବେଳେ ଏ ସିବିଆଇ କି ତଦନ୍ତ ଦିଆଯିବ, ଯେଉଁ କେସ୍ଟି ପ୍ରଥମରୁ ରେଜିଷ୍ଟ୍ରେସନ ହେଇଛି, ଯାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେଇ କେସ୍ଟାକୁ କ୍ରାଇମବ୍ରାଞ୍ଚ ତ ପ୍ରଥମରୁ ତଦନ୍ତ, କ୍ରାଇମବ୍ରାଞ୍ଚ କେସ୍ କରିକି ଯେଉଁଟାକୁ ତଦନ୍ତ କରୁଥିଲା, ସେଇ କେସ୍ଟାକୁ ତାକୁ ହ୍ୟାଣ୍ଡ ଓଭର କରିବ କାହାକୁ? ସିବିଆଇ କି। ସିବିଆଇ ସେଇ କେସ୍ଟାକୁ ତଦନ୍ତ କରିବ। ଯଦି ଆଉ କିଛି ଫ୍ୟାକ୍ଟର ଆସିଲା, ତାହେଲେ ସେଇ କେସ୍ରେ ଲୋଡ଼ କରିପାରିବ କିମ୍ବା ଅନ୍ୟ ଗୋଟେ କେସ୍ କରିକି ମଧ୍ୟ ତଦନ୍ତ କରିପାରିବ। ତେଣୁ ସିବିଆଇ ବର୍ତ୍ତମାନ ଯାହା ଇଏ ହେଉଛି, ଯାହା ଜଣାପଡ଼ୁଛି ବା ଯାହା ନିୟମ ଅଛି, ସିବିଆଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ କେସ୍ଟି କରିଥିଲା ସେୟାକୁ ତଦନ୍ତ କରିବ ଏବଂ ଦେଖିବ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି ତାକୁ ମଧ୍ୟ ଭଲ ଭାବରେ ଇଏ କରିବ, କ'ଣ ତଦାରଖ କରିବ। ତଦାରଖ କରିକି ଦେଖିବ ଯେଉଁଗୁଡ଼ାକ ଆରେଷ୍ଟ ହେଇଛନ୍ତି ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ଅଛି କି ନାହିଁ ସେଇଟାକୁ ଦେଖିବ ଏବଂ ତଦନ୍ତ କେଉଁ ପ୍ରକାର କରିଛନ୍ତି ସେଇଟାକୁ ଦେଖିବ ଏବଂ ଯେଉଁଠି ପାରିବ ତଦନ୍ତରେ ଯଦି ଇଏ ଥାଏ ତାହେଲେ ସେ ତାକୁ ପୁନର୍ବାର ତଦନ୍ତ କରିବ ଏବଂ ନୂତନ ଭାବରେ ତାକୁ ସେ ଯାହା ଚାର୍ଜସିଟ୍ ଦେବ ବା ତାକୁ ଫାଇନାଲ୍ କରିବ। ତେଣୁ ଯେତେବେଳେ
ମନେକର କ୍ରାଇମବ୍ରାଞ୍ଚ ଗୋଟେ ଦିଗକୁ ଯଦି ଛାଡ଼ି ଦେଇଥିବ, ସେ ଦିଗକୁ ବି ତଦନ୍ତ
ନିଶ୍ଚୟ ସେଇ ସହାସ୍ତ କ୍ରାଇମ୍ ଦିଆଗଲା ନା, କାହିଁକି ଦିଆଗଲା ଆମକୁ ସିବିଆଇକି? କ୍ରାଇମବ୍ରାଞ୍ଚକୁ ଦେଇକରି ସିବିଆଇକି କାହିଁକି ଦିଆଗଲା ନା, ଏ କେସ୍ରେ ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ କହିଛନ୍ତି, ସେମାନେ ପଶ୍ଚିମବଙ୍ଗ ଠାରୁ ବିହାର ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଆନ୍ଧ୍ର ପର୍ଯ୍ୟନ୍ତ ତାଙ୍କର ଇଏ ଥିଲା।
ଲିଙ୍କ ଅଛି।
ତେଣୁ ଯେତେବେଳେ ଏ ଗୋଟେ ଆନ୍ତଃରାଜ୍ୟ କ୍ରାଇମ୍ ଗୋଟେ ହେଉଛି, ତେଣୁ ସିବିଆଇ କି ତଦନ୍ତ ଦିଆଯିବା ଉଚିତ ଏବଂ ସିବିଆଇ ଉପଯୁକ୍ତ ଭାବରେ ସବୁ ରାଜ୍ୟକୁ ଯାଇ ତଦନ୍ତ କରିପାରିବ। ଆମ ରାଜ୍ୟର ଯଦି କେସ୍ ଥାନ୍ତା, କ୍ରାଇମବ୍ରାଞ୍ଚ କରିଥାନ୍ତା, ତାକୁ ଯେତେବେଳେ ଆମେ ଆନ୍ଧ୍ରକୁ ଯିବାକୁ ପରମିସନ୍ ଗୋଟାକୁ ଥରକୁ ଥର ପରମିସନ୍ ଆମକୁ ସବୁକୁ ନେବାକୁ ପଡ଼ିବ ଏବଂ ତାଙ୍କ ଦ୍ୱାରା ଯଦି କିଛି ଥାଏ ସେ ଅନ୍ୟ ରାଜ୍ୟରେ ଗିରଫ କରିବାକୁ ଅମୁକ କରିବାକୁ ଟିକେ ପ୍ରୋବ୍ଲେମ୍, ପରମିସନ୍ ହେବ।
ପରମିସନ୍।
କିନ୍ତୁ ସିବିଆଇ ନେଲେ ସେ ତ ଅଲ୍ ଇଣ୍ଡିଆ ବେସିସ୍ରେ ତାଙ୍କର ଜୁରିଡିକ୍ସନ୍ ଅଛି, ସେ ଯେଉଁଠି ଚାହିଁବେ ଯାହା କରିବା କଥା କରିପାରିବେ। ତେଣୁ ତାକୁ ସେଇ ହିସାବରେ ସିବିଆଇକି ଦିଆଯାଇଛି ଯେ ତଦନ୍ତ ତ ସମାନ, କ୍ରାଇମବ୍ରାଞ୍ଚ କରୁ କି ଆମ ରାଜ୍ୟ ପୋଲିସର କରନ୍ତୁ କି ସିବିଆଇ କରନ୍ତୁ, ତଦନ୍ତ ସମାନ, କିନ୍ତୁ କିଏ କେତେ ସମୟ ଦେଇ ତଦନ୍ତକୁ ଉପଯୁକ୍ତ ଭାବରେ କରିପାରୁଛି। ତେଣୁ ଆମେ ଭାବୁଛୁ ଏଇ ଯେଉଁ କେସ୍ଟା ଯଦି ସିବିଆଇ ନେଲା ତାହେଲେ ଏହାର ଉପଯୁକ୍ତ ତଦନ୍ତ ହେଇପାରିବ, କାହିଁକିନା ସିବିଆଇର ଗୋଟେ ଅଫିସର ଆସିକରି ସେମାନେ ଓଡ଼ିଶାରେ ରହି ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତଦନ୍ତ କରିପାରିବେ, ଯେଉଁଟାକୁ କି ଆମର ଲୋକାଲ ପୋଲିସ ହଉ ଏଇଟାକୁ ଏତେ ସମୟ ଦେଇପାରିନଥାନ୍ତା।
ଚୋର କୋଉଠି କୁଆଡ଼େ ଲମ୍ବିଛି ସବୁ ଖୋଲିକି ବାହାର କରିପାରିବେ।
ସବୁ ହଁ, କାହିଁକିନା ଆମେ ଶୁଣିବାକୁ ପାଉଛୁ, ଆମେ କେତେ ତାର ଶୁଣିବାକୁ ପାଉଛୁ ଇଏ ୱେଷ୍ଟବେଙ୍ଗଲରେ, ବିହାରରେ, ଆନ୍ଧ୍ରପ୍ରଦେଶରେ ଏସବୁ କାରବାର ଚାଲୁଥିଲା ଏବଂ ଏଥିରେ ହଜାର କୋଟି ଟଙ୍କାର ଇଏ ହେଇଥିଲା, କ'ଣ ସ୍କାମ୍ ହେଇଥିଲା।
ସ୍କାମ୍।
ତେଣୁ ଏଇ ହଜାର କୋଟି ଟଙ୍କା କମ୍ ନୁହଁ ଏକୁ ଏଇପରି ତଦନ୍ତ କରିବାକୁ। ତା ଛଡ଼ା ଏଥିରେ କୁହାଯାଉଛି ଯେ ବହୁ ବିଶିଷ୍ଟ ଲୋକ, ବଡ଼ ବଡ଼ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସାଧାରଣ ଭାବରେ କ୍ରାଇମବ୍ରାଞ୍ଚ କି ଇଏମାନେ ତାଙ୍କୁ ବାହାରକୁ ଆଣିବା, ତଦନ୍ତରେ ତାଙ୍କୁ ବାହାରକୁ ଆଣିବା, ଆରେଷ୍ଟ କରିବା କଷ୍ଟକର ହେଇପାରେ। ସେମାନେ ରାଜନୈତିକ ଚାପ ଥାଇପାରେ, ମୁଁ କହିପାରିବିନି, ରାଜନୈତିକ ସମ୍ପୃକ୍ତି ସେମାନଙ୍କର ଥାଇପାରେ, ଯେଉଁମାନେ ଏଥିରେ ଇଏ ଥିଲେ, ସଂଶ୍ଳିଷ୍ଟ ଥିଲେ, ତାଙ୍କର ରାଜନୈତିକ ସମ୍ପୃକ୍ତି ବି ଥାଇପାରେ। ସେମାନଙ୍କୁ ପୁଣି ଆଣି ପଦାକୁ ଆଣିବା କମ୍ କଥା ନୁହଁ। କିନ୍ତୁ ସିବିଆଇ ନେଲେ ତାକୁ କିଛି କରିବାର ନାହିଁ, ତାଙ୍କୁ ସେ ଯେ ହଉ, ଯେତେ ବଡ଼ ଅଧିକାରୀ ହଉ ପଛେ, ତାଙ୍କୁ ସେମାନେ ନିଶ୍ଚୟ ବାହାରକୁ ଆଣିବେ ଏବଂ ତଦନ୍ତକୁ ଉପଯୁକ୍ତ ଭାବରେ କରିବେ।
ସମୟ ପଡ଼ିଲେ ସେଇ କେସ୍କୁ ହିଁ ତଦନ୍ତ କରିବେ, ସମୟ ପଡ଼ିଲେ ଆଉ ଗୋଟେ ନୂଆ କେସ୍।
ହଁ, ସେଇ କରି ଯଦି ଆଉ କିଛି ଏଭିଡେନ୍ସ ଆସିଲା ତାହେଲେ ଆଉ ଗୋଟେ କେସ୍ କରିକିରି ମଧ୍ୟ ସେମାନେ ଆଉ ଗୋଟେ କେସ୍, ଅଲଗା କେସ୍ କରିକିରି ମଧ୍ୟ ତଦନ୍ତ କରିପାରିବେ।